ଏକ ଅସହାୟ ପରିବାରର କରୁଣ କାହାଣୀ, ଯାହା ଆପଣଙ୍କ ଆଖିକୁ ଓଦା କରିଦେବ। ଦିନେ ପୁଅର ରୋଜଗାର ଉପରେ ଭରସା କରୁଥିଲେ ପୁରା ପରିବାର। ଆଉ ଏବେ ପୁଅ ରୋଗାକ୍ରାନ୍ତ ହୋଇ ଘରେ ବସିଯିବା ପରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଖାଇବାକୁ ଟଙ୍କା ନଥିବା ବେଳେ କେଉଁଠୁ ଟଙ୍କା ଆସିବ, କେମିତି ଚିକିତ୍ସା ହେବ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବୁଢ଼ୀ ମା।
ମାଟି କାନ୍ଥକୁ ସାହା ବାଉଁଶ ଢିରା। ଫଟା କାନ୍ଥର ଏଇ ଘରେ ରୁହନ୍ତି ଚାରି ପ୍ରାଣୀ ପରିବାର। ଆଉ ଏଇ ଘରକୁ ଦେଖି ଆପଣମାନେ ଅନୁମାନ କରିପାରୁଥିବେ ଏ ପରିବାରର ଆର୍ଥିକ ଦୁରାବସ୍ଥା। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ମାଣିକପୁର ଗାଁର କେଦାର ମାହାଳି ଚେନ୍ନାଇର ଏକ ଘରୋଇ କମ୍ପାନୀରେ କାମ କରି ବୁଢ଼ୀ ମା, ସ୍ତ୍ରୀ ଓ ଝିଅଙ୍କ ପେଟରେ ଦାନା ଦେଉଥିଲେ। ହେଲେ ହଠାତ୍ ତାଙ୍କ ଜୀବନ ଆକାଶରେ ଘୋଟି ଆସିଲା ଦୁଃଖ ଯନ୍ତ୍ରଣାର କଳା ବାଦଲ। 15 ବର୍ଷ ତଳେ କମ୍ପାନୀରେ କାମ କରୁଥିବା ବେଳେ ମୁଣ୍ଡ ଉପରେ କଂକ୍ରିଟ ସ୍ଲାବ୍ ଖସି ପଡ଼ି ଆହତ ହୋଇଥିଲେ। ସେତେବେଳେ ଚିକିତ୍ସା ହୋଇ ଭଲ ହୋଇଥିବା ବେଳେ ଗତ 3 ବର୍ଷ ହେଲା ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି କେଦାର।
ଏତେ ଡାକ୍ତର ପତ୍ର ଔଷଧ ପତ୍ର ଦେଇ ଭଲ ହେଉନି। ଭୁବନେଶ୍ୱର ନେ, କଟକ ନେ। ଆଉ ଏମିତି ମୋର ଗୋଟେ ଝିଅ, ମୋ ସ୍ୱାମୀ ଏମିତି ଅକ୍ଷମ, ଆଉ ଚଳିବାକୁ ହଇରାଣ। ଘର ଦ୍ୱାର ଏମିତି ଭାଙ୍ଗି ଯାଇଛି। ଆଉ ସରକାର କିଛି ସାହାଯ୍ୟ କଲେ ଉପକୃତ ହେବୁ। ଆଉ
ଗୋଡ଼ ହାତ ଝିମଝିମ ହେବା ସହ ମୁଣ୍ଡ ବୁଲାଇ ଦେଉଛି। ପାଦେ ଚାଲିବାକୁ ଅକ୍ଷମ କେଦାରଙ୍କ ଚିକିତ୍ସା ବାବଦରେ ସବୁ ବିକି ଭାଙ୍ଗି ସାରିଲେଣି ସ୍ତ୍ରୀ ବୈଜୟନ୍ତୀ। ହେଲେ ସେ ସୁସ୍ଥ ହେବା ବଦଳରେ ଦିନକୁ ଦିନ ଅଧିକ ଅସୁସ୍ଥ ହୋଇପଡ଼ୁଛନ୍ତି। ଏପରି ଅବସ୍ଥା ଦେଖି ମା ଓ ସ୍ତ୍ରୀଙ୍କ ଆଖିରୁ ଲୁହ ଶୁଖୁନି।
ଏମିତି ମୋ ପୁଅର ତ ହେଇଛି, ଆଉ 2 ବର୍ଷ ହେଲା ଘରେ ପଡ଼ିଛି। ଖାଇବାକୁ ପେଟକୁ ଦୁଇଟା ପାଉନି। ଯେତେ ଆଡ଼କୁ ନେଇ ନେଇକିରି କେହି ଭଲ କରିପାରୁନାହାନ୍ତି କି ଭଲ ହେଇପାରୁନି। ଥରୁଛି, ଗୋଟା ଗୋଟା ହେଇ ପଡ଼ୁଛି। ଆଉ ଅଭାବ ସଂସାରରେ ମୁଁ କେଉଁଠୁ ଆଣିବି ସେ ବକଡ଼େ ବୋଲିକିରି ପୁଅ।
କେଦାରଙ୍କ ପରିବାରକୁ ସରକାରୀ ସାହାଯ୍ୟ କହିଲେ ଖାଦ୍ୟ ସୁରକ୍ଷା ଯୋଜନାରେ 20 କିଲୋ ରାସନ ଏବଂ ବିଧବା ମାଙ୍କୁ 500 ଟଙ୍କା ଭତ୍ତା ମିଳୁଛି। 15 ଦିନରେ 20 କେଜି ରାସନ ସରିଯାଉଥିବା ବେଳେ ବାକି 15 ଦିନ ଦାନା ଗଣ୍ଡାଏ ପାଇଁ ସଂଘର୍ଷ କରିବାକୁ ପଡୁଛି। ଏଭଳି ସ୍ଥିତିରେ ଚିକିତ୍ସା କଥା ଚିନ୍ତା କରିପାରୁନାହାନ୍ତି ପରିବାର। ସେପଟେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, କେଦାର ଆବେଦନ କଲେ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଅନୁଦାନ ଯୋଗାଇ ଦିଆଯାଇପାରିବ।
ମୋ ତରଫରୁ ଯାହା ସାହାଯ୍ୟ କରିବା କଥା, ବିଡ଼ିଓ ମହୋଦୟଙ୍କୁ କହି ଘର କି ଅନ୍ୟାନ୍ୟ ବାବଦରେ ମୁଁ ସାହାଯ୍ୟ କରିବି। ଆଉ ତାଙ୍କର ଶରୀର ଅବସ୍ଥା ଯାହା, ମୁଁ ଆମର ବିଧାୟକ ମହୋଦୟ ଯେଉଁ ଅଛନ୍ତି, ସେ ବହୁତ ସହୃଦୟ ବ୍ୟକ୍ତି, ତାଙ୍କ କାନରେ ପକାଇ କେମିତି ସେ ଚିକିତ୍ସା ହେଇପାରିବେ ସେ ବ୍ୟବସ୍ଥା କରିବା ପାଇଁ ବିଧାୟକ ମହୋଦୟଙ୍କୁ ନିବେଦନ କରିବି।
ନାଇଁ, ଘର ଭାଙ୍ଗି ପଡ଼ିଛି ତ ଆମେ ପିଏମ୍ୱାଇରେ ଘର ଦେଉଛୁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କୁ ପିଏମ୍ୱାଇରେ ଘର ଦିଆଯାଉଛି। ବାକି ରହିଲା ଟ୍ରିଟମେଣ୍ଟ ପାଇଁ, ଯଦି ସେ ସିଏମ୍ଆର୍ଏଫ୍ରେ ଆମ ପାଖକୁ ଆପ୍ଲାଏ କରିବେ ମେଡ଼ିକାଲ ସାର୍ଟିଫିକେଟ୍ ସହିତ, ଆମେ ମେଡ଼ିକାଲ କେତେ ରିକମେଣ୍ଡ କରିଛୁ, ସେଇ ଅନୁସାରେ ସିଏମ୍ଆର୍ଏଫ୍ ପଇସା ସାଙ୍କସନ୍ ହେବ।
ସରକାରୀ ହେଉ କି ବେସରକାରୀ ସୂତ୍ରରୁ ଯଦି କିଛି ସହାୟତା ମିଳେ, ତେବେ କେଦାର ସୁସ୍ଥ ହେବା ସହ ପରିବାର ବଞ୍ଚି ଯାଇପାରିବ। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।